ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ତ ଏଇଭଳି କ୍ରିସ୍ପି ଆଳୁ ଚିପ୍ସ ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆଉ କେମିତି ତା'ର ପ୍ରୋସିଜିଓର ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ ନେଇଛି। ଆଳୁକୁ ଭଲ ଭାବରେ ମୁଁ ଧୋଇ ନେଇଛି ଆଉ ଧୋଇ ତାକୁ ମୁଁ ଟିକେ ଡ୍ରାଏ କରିନେଇଛି ଗୋଟେ କପଡ଼ା ସାହାଯ୍ୟରେ ପୋଛିକି। ଏବେ ଆମେ ଆଳୁରୁ ଚୋପା ଛଡ଼େଇ ନେବା। ଆପଣ ଯେତେବେଳେ ବି ଆଳୁ ଆଣୁଛନ୍ତି ଚିପ୍ସ ପାଇଁ, ତାକୁ ଆପଣ ଟିକେ ପ୍ରେସ୍ କରିବେ, ଦେଖିବେ ଯଦି ଟାଣ ଲାଗୁଛି ତାହେଲେ ସେଇଭଳି ଆଳୁ ହିଁ ନେବେ। ଏବେ ଆଳୁକୁ ଚୋପା ଛଡ଼େଇ ମୁଁ ଭଲ ଭାବରେ ଧୋଇ ନେଇଥିଲି। ତା'ର ଷ୍ଟାର୍ଚ ଅଂଶ ଯିବା ପାଇଁ ଏବେ ତାକୁ ମୁଁ କପଡ଼ାରେ ଭଲ ଭାବରେ ପୋଛି ନେଉଛି। ଏଠି ଦେଖନ୍ତୁ, ଆଳୁ ଆମର ପୁରା ଡ୍ରାଏ ହେଇଯାଇଛି। ଏଇଭଳିଆ ଗୋଟେ ଆଳୁ ସ୍ଲାଇସରରେ ଆପଣ ଛୋଟ ଛୋଟ ସାଇଜ୍ର ଆଳୁ ପିସ୍ ବନେଇ ପାରିବେ। ଦେଖନ୍ତୁ କେତେ ପତଳା ହେଇଛି, ଏଇଭଳି ପତଳା ହିଁ ଦରକାର। ସବୁ ଆଳୁକୁ ମୁଁ ଭଲ ଭାବରେ ସ୍ଲାଇସ୍ କରିନେଇଛି। ଦେଖନ୍ତୁ କେତେ ପତଳା ହେଇଛି। ଏବେ ଆଳୁରେ ମଧ୍ୟ ପାଣି ଆସିଥିବ, ତାକୁ ଡ୍ରାଏ କରିବା ପାଇଁ ଆମେ ଚାଲନ୍ତୁ ଗୋଟେ ଟିସୁ ପେପର୍ ନେଇଯିବା। ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଟିସୁ ପେପର୍ ଦେଇଦେଇଛି ଆଉ ତାକୁ ଫ୍ୟାନ୍ ତଳେ ରଖିଛି। ଟିସୁ ପେପର୍ ଦେଇସାରିଲା ପରେ ଏବେ ସେଥିରେ ଆଳୁ ଗୁଡ଼ିକୁ ଭଲ ଭାବରେ ରଖିନେବା, ଗୋଟି ଗୋଟି ରଖିନେବା। ତା ଉପରେ ଆଉ କିଛି ଟିସୁ ପେପର୍ ଦେଇ ସେଥିରେ ସବୁ ପାଣି ଅଂଶକୁ ବାହାର କରିନେବା। ଏଇଭଳି ଭାବେ ଆମେ ହାତରେ ପ୍ରେସ୍ କରିନେବା, ଯାହାଦ୍ୱାରା କି ଆଳୁରେ ଯେତେ ବି ଷ୍ଟାର୍ଚ ଥିବ ତାହା ଶୁଖିଯିବ। ଦେଖନ୍ତୁ, ଏଇଭଳିଆ ଆମେ 2 ମିନିଟ୍ରୁ 3 ମିନିଟ୍ ରଖିଦେବା, ଯାହାଦ୍ୱାରା କି ଟିସୁ ପେପର୍ ସବୁ ପାଣିକୁ ସୋକ୍ କରିନେବ। ଏବେ ମୁଁ କଡ଼େଇ ଗରମ କରିନେଇଛି। କଡ଼େଇରେ ତେଲ ମଧ୍ୟ ଗରମ ହେଇଯାଇଛି। ଏବେ ତାକୁ ଗୋଟିଏ ଗୋଟିଏ କରି ଆମେ ଆଳୁକୁ ଛାଣି ନେବା। ଏଠି ଧ୍ୟାନ ରଖିବେ, ବେଶୀ ହାଇ ଫ୍ଲେମ୍ କରିବେନି, ନହେଲେ ଆଳୁ ଆମର ପୋଡ଼ିଯିବ। ମିଡ଼ିୟମ୍ ଟୁ ହାଇରେ ଆମର ରଖିବେ। ଦେଖନ୍ତୁ, ଗୋଟିଏ ଗୋଟିଏ ସବୁ ଆଳୁକୁ ମୁଁ ଦେଇଦେଉଛି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଆଳୁକୁ ଏବେ ଛାଣି ନେବା। ସେଇ ମଧ୍ୟରେ ଆମେ କ'ଣ କରିବା, ଗୋଟେ ଗିନାରେ ଅଳ୍ପ କିଛି ଲୁଣ ଆଉ କିଛି ପାଣିକୁ ଗୋଳେଇକି ରଖିଦେବା, ଯେଉଁଟାକି ଏବେ ଦେଖନ୍ତୁ ମୁଁ ଦେଇଦେଲି। ଏଇଟା ଟିକେ କେୟାରଫୁଲି କରିବେ, କାରଣ ଗରମ ତେଲରେ ଆମର ପାଣି ପଡ଼ିଲେ ବହୁତ ଜୋରରେ ଛିଟା ମାରେ, ତ କେୟାରଫୁଲି କରିବେ। ଅଳ୍ପ ଦେଇସାରିଲା ପରେ ଆମେ ଆଳୁକୁ ବାହାର କରିନେବା। ଏଠି ଦେଖନ୍ତୁ, ଆଳୁ ମଧ୍ୟ ପୁରା କ୍ରିସ୍ପି ହେଇସାରିଲାଣି। ଏବେ ତାକୁ କାଢ଼ି ଗୋଟେ ଟିସୁ ପେପରରେ ରଖିନେବା। ସେଇଭଳି ଭାବେ ଆମେ ଆଉ ଗୋଟେ ଲେୟାର ଆଳୁକୁ ଛାଣିବା। ଏଠି ଦେଖନ୍ତୁ, ସବୁ ଆଳୁକୁ ଆମେ ଏଇଭଳି ଭାବେ ଇଣ୍ଡିଭିଜୁଆଲି ଗୋଟିଏ ଗୋଟିଏ ଛାଣି ନେବା, ଯାହାଦ୍ୱାରା କି ଆଳୁର ପରଫେକ୍ଟ ଚିପ୍ସ ବନିପାରିବ। ଏଇଭଳି ଭାବେ ଆପଣ ମାର୍କେଟରୁ ନ କିଣି ମଧ୍ୟ ଆରାମସେ ଘରେ ଆଳୁ ଚିପ୍ସ ବନେଇ ପାରିବେ। ଆଳୁ ଚିପ୍ସ ଖାଇବା ପାଇଁ ଯେତିକି ଭଲ ଲାଗେ, ବନେଇବା ମଧ୍ୟ ବହୁତ ସହଜ। ତେବେ ଡେରି ନକରି ଏ ରେସିପିକୁ ଟ୍ରାଏ କରନ୍ତୁ। ଆପଣଙ୍କ ମତାମତ ନିହାତି ମୋ ସହିତ ସେୟାର କରନ୍ତୁ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଆଳୁର ସାଉଣ୍ଡଟା ଦେଖାଉଛି, କେତେ ସୁନ୍ଦର ଆଉ କେତେ କ୍ରିସ୍ପି ଅଛି। ତେବେ ଛୋଟଠୁ ବଡ଼ ସମସ୍ତଙ୍କୁ ଏ ଆଳୁ ଚିପ୍ସ ବହୁତ ପସନ୍ଦ। ଏଥିରେ ଆପଣ କିଛି ବ୍ଲାକ୍ ସଲ୍ଟ ଆଉ କିଛି ଚାଟ୍ ମସଲା ପକାଇ ଖାଇପାରିବେ, ତା'ର ଟେଷ୍ଟ ଆହୁରି ବଢ଼ିଯିବ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ଆଉ ୟୁନିକ୍ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Jay Jagannath.